ଯେଉଁଟାକି ଏଇଟା ଗୋଟେ ଡାଇଲ୍ୟୁସନ୍ ହେଉଛି। ଆମ ଓଡ଼ିଆ ପିଲାମାନେ ନମ୍ବର ଅଫ୍ ସିଟ୍ ବାହାରିବେ ବର୍ଷକୁ, କିନ୍ତୁ ସେ ବାହାରୁ ଯେତେବେଳେ ଡକ୍ଟରକୁ ଅଣାଯିବ, ଆମର ଓଡ଼ିଆ ପିଲାମାନେ ପଢ଼ିବେ, କିନ୍ତୁ କୌଣସି ଜବ୍। ଆମେ ସବୁ ଡକ୍ଟର ଆସୋସିଏସନ୍, ଯେତିକି ଆମ SCB medical କଲେଜର ସବୁ doctor association plus students association ଆଜି ପ୍ରେସମିଟ୍ ଡାକିବାର ମୁଖ୍ୟ କାରଣ ହେଲା, ଗଭର୍ଣ୍ଣମେଣ୍ଟ ଏବେ ଗୋଟେ ବିଲ୍ ଆଣୁଛନ୍ତି ଯେ ଆଗରୁ ଯେଉଁଟା ଏକ୍ଜିଷ୍ଟିଂ ଥିଲା ଯେ ଓଡ଼ିଆ ରେସିଡେଣ୍ଟ ଡକ୍ଟରମାନେ, ଯେଉଁମାନେ ଓଡ଼ିଶାର ରେସିଡେଣ୍ଟ ହେଇଥିବେ, ମେଡ଼ିକାଲ MBBS degree ଥିବେ, ସେମାନେ କେବଳ ଓଡ଼ିଶାରେ ଚାକିରି କରିପାରିବେ, କିମ୍ବା ଯେଉଁମାନେ ହେଉଛି ବାହାରୁ ଓଡ଼ିଆ ଡକ୍ଟର ବାହାରୁ ବି ପଢ଼ିଥିବେ କିନ୍ତୁ ଏକ୍ସକ୍ଲୁସିଭଲି ଓଡ଼ିଆ ରେସିଡେଣ୍ଟ ହେଇଥିବେ, ସେମାନେ କେବଳ କରିପାରିବେ। କିନ୍ତୁ ଗଭର୍ଣ୍ଣମେଣ୍ଟ ଏବେ ଗୋଟେ ବିଲ୍ କରୁଛି ଯେ ଆଉଟସାଇଡ଼୍ ଓଡ଼ିଶା ଯେ ଡକ୍ଟରମାନଙ୍କୁ ଆଣିବା ପାଇଁ, ଯେଉଁଟାକି ଅନ୍ୟ କୌଣସି ଷ୍ଟେଟ୍ରେ ସେମିତି ପ୍ରକାର ନାହିଁ। ଓଡ଼ିଆ ଡକ୍ଟରମାନଙ୍କୁ ଅଲଗା କୌଣସି ଜାଗାରେ ରେଗୁଲାର ପୋଷ୍ଟିଂ ପାଇଁ ସେମିତି କିଛି ବ୍ୟବସ୍ଥା ନାହିଁ। କିନ୍ତୁ ଆମ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ସେ ଆଗରୁ ଓଡ଼ିଆ ଯେତିକି ଡକ୍ଟର ମେଡ଼ିକାଲ କଲେଜ ଥିଲା, ସେ ମେଡ଼ିକାଲ କଲେଜରେ ନମ୍ବର ଅଫ୍ ସିଟ୍ସ ବଢ଼ାଗଲା। ନମ୍ବର ଅଫ୍ ସିଟ୍ସ ବଢ଼ିବା ସହିତ ଅଲଗା ନୂଆ ମେଡ଼ିକାଲ କଲେଜ ବି ବଢ଼ାଗଲା। ଆମର ବର୍ଷକୁ ଯେତିକି ଡକ୍ଟର ବାହାରୁଛନ୍ତି, ସେତିକି ପୋଷ୍ଟ ବି ଭ୍ୟାକେନ୍ସି ରହୁନାହିଁ। କିନ୍ତୁ ଏଇ ପୋଷ୍ଟ ଫିଲ୍ଅପ୍ କରିବା ପାଇଁ ଯେହେତୁ ଏତେ ସିଟ୍ ବଢ଼େଇଲା ପରେ, କିନ୍ତୁ ବର୍ତ୍ତମାନ ବାହାରୁ ଡକ୍ଟରଙ୍କୁ ଡକେଇବା ଦରକାର କ'ଣ? କିଛି ଦରକାର ବି ନାହିଁ। ଏମିତି ଦେଖିବାକୁ ଗଲେ ଲାଷ୍ଟ ତିନିଥର ଯେତେବେଳେ ଆମର OPSCର, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ଯେତେବେଳେ ରେଗୁଲାର ପୋଷ୍ଟ ବାହାର କରିଛନ୍ତି, ସେତେବେଳେ ଯେତିକି ନମ୍ବର ଅଫ୍ ସିଟ୍ସ ପାଇଁ ବାହାରିଛି, ତାଠୁ ଆମର ଆପ୍ଲିକାଣ୍ଟ ମୋର୍ ଦ୍ୟାନ୍ that ଅଛନ୍ତି, ମାନେ ତାଠାରୁ ଅଧିକ ଆପ୍ଲିକାଣ୍ଟ ଅଛନ୍ତି। ଏଇ ତୁଳନାରେ ଥିବା ଭିତରେ ବର୍ତ୍ତମାନ ବାହାରୁ ଡାକ୍ତର ଆଣିବା କ'ଣ ନେସେସରି?